ଭଦ୍ରାକୁ ନେଇ ପୁରାଣରେ ଏକ କଥା ପ୍ରଚଳିତ ଅଛି। ପୁରାଣର ମତ ଅନୁସାରେ ଭଦ୍ରା ସୂର୍ଯ୍ୟଦେବଙ୍କ ପୁତ୍ରୀ ଓ ଶନିଦେବଙ୍କ ଭଉଣୀ। କୁହାଯାଏ, ଯେପରି ଶନିଦେବଙ୍କ ସ୍ୱଭାବ ଟିକେ ଶକ୍ତ ଥାଏ, ସେହିପରି ଭଦ୍ରା ମଧ୍ୟ ଶକ୍ତ ଓ କ୍ରୋଧୀ ସ୍ୱଭାବର ଥିଲେ। ସମୟ ଏପରି ଥିଲା, ଭଦ୍ରା ଦେବୀ ସାରା ସଂସାରକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିବାକୁ ଚାହୁଁଥିଲେ। ଏହି କାରଣରୁ ସେ ସବୁ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ। କୁହାଯାଏ, ଭଦ୍ରାଙ୍କ ତିନି ଲୋକରେ ବାସ ହୋଇଥାଏ। ସେ ସବୁବେଳେ ତିନି ଲୋକରେ ବିଚରଣ କରିଥାନ୍ତି। ଯାହା ଓ ଯେଉଁ ଲୋକରେ ଭଦ୍ରା ଥାନ୍ତି, ସେହି ଲୋକରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହାର କାରଣ ଏହି ଯେ ଭଦ୍ରାକାଳରେ କରାଯାଇଥିବା କାର୍ଯ୍ୟର ପରିଣାମ ଶୁଭ ହୋଇନଥାଏ। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାଙ୍କ ବାସ ପୃଥିବୀରେ ରହିଥିବାରୁ ଏହି ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ଏହାର କାରଣ ରାବଣ ସହ ଜଡ଼ିତ ଏକ କଥାରେ ଲୁଚିକି ରହିଛି। ଚାଲନ୍ତୁ ଜାଣିବା ପୌରାଣିକ କଥା ଅନୁଯାୟୀ କାହିଁକି ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ଅନୁଚିତ। ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଯଦି ଭଦ୍ରାଙ୍କ ବାସ ପୃଥିବୀରେ ରହିଥାଏ, ସେତେବେଳେ ରାକ୍ଷୀ ବାନ୍ଧିବା ଅନୁଚିତ ହୋଇଥାଏ। କୌଣସି ଏକ କାରଣରୁ ବ୍ରହ୍ମଦେବ ଭଦ୍ରାଙ୍କ ଉପରେ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଓ କହିଥିଲେ, ଯଦି ତୁମ ଭଦ୍ରକାଳରେ କେହି ଶୁଭ ଓ ମାଙ୍ଗଳିକ କାର୍ଯ୍ୟ କରିବ, ତାକୁ ହାନି ଓ ବିନାଶର ସାମ୍ନା କରିବାକୁ ପଡ଼ିବ। ହିନ୍ଦୁ ପଞ୍ଚାଙ୍ଗର ପାଞ୍ଚଟି ପ୍ରମୁଖ ଅଙ୍ଗ ରହିଥାଏ, ଯଥା ତିଥି, ଦ୍ୱାର, ଯୋଗ, ନକ୍ଷତ୍ର ଓ କରଣ। ଏଥିରେ କରଣର ବିଶେଷ ସ୍ଥାନ ରହିଛି, ଯାହାର ସଂଖ୍ୟା 11 ହୋଇଥାଏ। 11 କରଣର ସପ୍ତମ କରଣ ବୃଷ୍ଟିର ନାମ ହିଁ ଭଦ୍ରା। ପୌରାଣିକ କଥା ଅନୁସାରେ ସୂର୍ପଣଖା ରାବଣ ହାତରେ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଥିଲା, ଯେଉଁ କାରଣରୁ ରାବଣ ସହିତ ତା କୂଳର ମଧ୍ୟ ବିନାଶ ହୋଇଥିଲା। ସେଥିପାଇଁ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ଆଉ ମଧ୍ୟ କୁହାଯାଏ, ଭଦ୍ରାକାଳ ସମୟରେ ଶିବ ତାଣ୍ଡବ କରିଥାନ୍ତି ଓ ସେ ଅଧିକ କ୍ରୋଧରେ ରହିଥାନ୍ତି। ସେହି ସମୟରେ କୌଣସି ଶୁଭ କାର୍ଯ୍ୟ କଲେ ଶିବଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭଦ୍ରା ଅଲଗା ଅଲଗା ରାଶିରେ ରହିକି ତିନି ଲୋକରେ ଭ୍ରମଣ କରିଥାନ୍ତି। ଯେତେବେଳେ ସେ ମୃତ୍ୟୁ ଲୋକରେ ରହିଥାନ୍ତି ଅଥବା ପୃଥିବୀ ଲୋକରେ ଶୁଭ କାର୍ଯ୍ୟରେ ବାଧା ଓ ସର୍ବନାଶ ସୃଷ୍ଟି କରିଥାନ୍ତି। ଭଦ୍ରା ଯେତେବେଳେ କର୍କଟ, ସିଂହ, କୁମ୍ଭ ଓ ମୀନ ରାଶିରେ ରହିଥାନ୍ତି, ସେତେବେଳେ ଭଦ୍ରା ବୃଷ୍ଟିକାଳ ଯୋଗ ହୋଇଥାଏ। ଏହି ଯୋଗ କାରଣରୁ ଭଦ୍ରା ପୃଥିବୀ ଲୋକରେ ରହିଥାନ୍ତି ଓ ଶୁଭ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରିଥାନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।